ବିଦ୍ୟୁତ ଆଘାତରେ ବାପା, ମା ଓ ଝିଅ ମୃତ, ଜଣେ ଗୁରୁତର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତର ବଣିତ ଗ୍ରାମରେ ଘଟିଛି ଏକ ଆକସ୍ମିକ ଦୁର୍ଘଟଣା। ବୁଧବାର ମଧ୍ୟାହ୍ନରେ ଭୀଷଣ ବର୍ଷା ଲାଗି ରହିଥିବା ବେଳେ ପ୍ରଭାକର ସ୍ୱାଇଁଙ୍କ ଘରକୁ ମାଡ଼ି ଆସିଥିଲା ଏକ କଳା ବିପଦ। ଚାଳ ଛପର ମାଟି ଘରେ ଥିବା ପିଣ୍ଟୁଣା ସ୍ୱାଇଁ, ବୟସ 40 ବର୍ଷ, ପିତା ପ୍ରଭାକର ସ୍ୱାଇଁ, ପିଣ୍ଟୁଣାଙ୍କ ସ୍ତ୍ରୀ କାମିନୀ ସ୍ୱାଇଁ, ବୟସ 36 ବର୍ଷ, ଝିଅ ପାପାଲି, ଯାହାର ବୟସ ଥିଲା 10 ବର୍ଷ, ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ପଡ଼ିଶା ଘର କୁମରବର ସ୍ୱାଇଁ ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ବିଦ୍ୟୁତ ଆଘାତ ପାଇ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଚକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଖବର ସଂଗ୍ରହ ବେଳକୁ ମୃତ ତିନି ଜଣଙ୍କର ମର ଶରୀର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।